କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ହେବ ସ୍କୁଲ ବନ୍ଦ ରହିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶୀଘ୍ର ଖୋଲିପାରେ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସଂକେତ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅଙ୍ଗନବାଡ଼ି ଯେହେତୁ ଖୋଲିଲାଣି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେବେଠାରୁ ସ୍କୁଲ ଖୋଲିବ ସେ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି ମନ୍ତ୍ରୀ। ଆସନ୍ତା ସୋମବାରଠୁ ନବମ ଓ ଏକାଦଶ ଶ୍ରେଣୀରେ ମଧ୍ୟ ପାଠପଢ଼ା ଆରମ୍ଭ କରାଯିବ। ରାଜ୍ୟର ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 8ରୁ ସ୍କୁଲ ଖୋଲିବା ସହ ପାଠପଢ଼ା ବି ଚାଲିଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କିଛିଦିନ ତଳେ ଫର୍ମ ଫିକୁ ନେଇ ସରକାର ଫର୍ମ ପୂରଣ ଫିକୁ ମଧ୍ୟ ଛାଡ଼ କରିଥିଲେ।
ନବମ ଏକାଦଶ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଛି, ଆପଣ ଜାଣିଛନ୍ତି। ଏବଂ ଏସ୍ଓପି ଯେଉଁଟାକୁ ଆମର ଦିଆଯାଇଛି କ୍ଲାସ୍ 10th ପାଇଁ ଯେଉଁ ଏସ୍ଓପି ଅଛି, ଜେନେରାଲି ସେଇ ଏସ୍ଓପି ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ରହିବ। ପ୍ରଥମରୁ ଅଷ୍ଟମ ତ ଖୋଲି ନାହିଁ, କିନ୍ତୁ ଯେହେତୁ ଏସ୍ଆର୍ସି ତାର ମାର୍ଗଦର୍ଶିକାରେ ଦେଇସାରିଛନ୍ତି ଏବଂ ଅଙ୍ଗନବାଡ଼ି ଗୁଡ଼ିକ ଯେହେତୁ ଖୋଲିବା ପାଇଁ ଅଲରେଡ଼ି ଖୋଲି ସାରିଲେଣି, ତେଣୁ ନ୍ୟାଚୁରାଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି। ଏସ୍ଓପି ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି।